ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୋଡ଼କ ପଞ୍ଚାୟତ ଓରାଳି ଗ୍ରାମର ଚକ୍ରଧର ବେହେରା ନାମକ ଜଣେ ଯୁବକ ଯୁବ ବୟସରେ କିଡ୍ନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ବୟସ ମାତ୍ର 36। ଚକ୍ରଧରଙ୍କ ବାପା ଦୁର୍ଯ୍ୟୋଧନ ବେହେରା ଓ ମା ଦୁଇ ଜଣ ମୃତ। ଅତି ଦୁଃଖର ବିଷୟ ଯେ କମ୍ ବୟସରୁ ବାପା ମାଙ୍କୁ ହରାଇଲା ପରେ ଏବେ ସେ ଏତେ ବଡ଼ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କର ଆର୍ଥିକ ଅବସ୍ଥା ବି ସେତେ ଭଲ ନୁହେଁ ଯେ ନିଜ ଚିକିତ୍ସା କରିପାରିବେ। ସେ ଏକ ବର୍ଷ ତଳେ ବିବାହ କରିଥିଲେ। ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ସୁରାଟରେ ଏକ କମ୍ପାନୀରେ କାମ କରି ନିଜ ପରିବାର ପୋଷଣ କରନ୍ତି। ହଠାତ୍ ତାଙ୍କ ଦେହ ଖରାପ ହେବାରୁ ସେ ଆସି କଟକ ବଡ଼ ମେଡିକାଲରେ ଦେଖାଇବାରୁ ଡାକ୍ତର କହିଛନ୍ତି ତାଙ୍କର ଦୁଇଟି କିଡନୀ ଅଚଳ ହୋଇଯାଇଛି। ତାଙ୍କୁ ଯଦି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଆର୍ଥିକ ସହାୟତା ଯୋଗାଇବା ସହ ତାଙ୍କ ଚିକିତ୍ସାରେ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି।
ନାଁଟା କଣ?
କୁମୁଦିନୀ ବେହେରା।
କଣ ହେଇଛି ଆପଣଙ୍କର? ଯିଏ ପେସେଣ୍ଟ ଯିଏ ଆପଣଙ୍କର କଣ ହେବେ?
ପେସେଣ୍ଟ ହେଉଛି ମୋ ଭାଇ।
କଣ ହେଇଛି ତାଙ୍କର?
ସିଏ ଦୀର୍ଘ ବର୍ଷେ ହବ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। ଏମିତି କିଛି ତାଙ୍କ ଦେହ ହଠାତ୍ ଜ୍ୱର ହେବାରୁ ଆମେ ଜାଣିପାରିଲୁ ଯେ ତା ଦେହ ଖରାପ। ସେଠୁ କଟକ ନେଇଥିଲ। କଟକରେ ସିବିଆଇକୁ ନେଇକି ଟ୍ରିଟମେଣ୍ଟ ଚାଲିଥିଲା, ମେଡ଼ିସିନ ବି।
ଏସସିବି ମେଡିକାଲକୁ ନେଇଥିଲେ?
ଆଜ୍ଞା।
ସେଠି ସବୁ ପ୍ରକାର ଟେଷ୍ଟ କଲେ?
ଆଜ୍ଞା।
କଣ କଲେ ଟେଷ୍ଟ?
ବ୍ଲଡ ଟେଷ୍ଟ ହେଲା, ଅଲ୍ଟ୍ରାସାଉଣ୍ଡ ହେଲା, ପରିସ୍ରା ଟେଷ୍ଟ ହେଲା, ଏମିତି ଅନ୍ୟାନ୍ୟ ବହୁତ କିଛି ଟେଷ୍ଟ ହେଲା। ତାପରେ ଆମେ ମାନେ କନଫ୍ୟୁଜରେ ରହିଗଲୁ ଯେ ତାଙ୍କର ଦେହ ଏମିତି ଭଲ ଅଛି, ମୋ ଭାଇ ଭଲ ଅଛନ୍ତି। ଆମେ ଜାଣିନଥିଲୁ ଯେ ଏମିତି କିଡନୀ ଫେଲୁଅର, ଏ ବିଷୟରେ ଆମର ଧାରଣା ନଥିଲା ବି। ଯେହେତୁ ଏବେ ମାନେ ମୁଁ ସିବିଆଇ ହସ୍ପିଟାଲ ନେଇକି ଯାଇଥିଲି, ଏସବିଆଇ ନେଇକି ଯାଇଥିଲି, ମୋର ବଡ଼ ଭାଇ ବି ଯାଇଥିଲେ। ଆମେ 2 ଜଣ ଯାଇଥିବାରୁ ଆମେ ଜାଣିପାରିଲୁ ଯେ ମୋ ଭାଇଙ୍କର କିଡନୀ ଫେଲୁଅର। ଡକ୍ଟରଙ୍କ ସହିତ ପରାମର୍ଶ କରି ମୁଁ ମେଡ଼ିସିନ ଅନୁରୋଧ କରି ନେଇକି ମାସକ ପାଇଁ ଆସିଲି। ଆସିଲା ପରେ ଡକ୍ଟର କହିଲେ ମିନିମମ୍ 20 ଲକ୍ଷରୁ ମାନେ 18 ଭିତରେ ଏମିତି ଖର୍ଚ୍ଚ ହବ। ଆମର ତ କିଛି ନାହିଁ, ଆମେ କୋଉଠୁ ଆଣିବୁ? ମୋର ବାପା ନାହିଁ କି ମା ନାହିଁ, ମତେ ସାହାଯ୍ୟ କରନ୍ତୁ। ସମସ୍ତେ ମିଶି ସାହାଯ୍ୟ କଲେ ମୋ ଭାଇକି ମୁଁ ପାଇପାରିବି ଭଲ ପାଇବା। ମୋ ଯୋଉ ଦାଦା ଅଛନ୍ତି, ମୋର ସାନ ବାପା, ଏ କଥା ଭାବିଲେ ବି ସେମାନଙ୍କୁ ପେସେଣ୍ଟ ଭଳି ଲାଗୁଛି। କିନ୍ତୁ ମୋ ବଡ ଭାଇ ପ୍ରମୋଦ ବେହେରା, ସେମାନଙ୍କୁ ଦୁଃଖ ହେଇ ସେମାନେ ବହୁତ ଭାଙ୍ଗି ପଡ଼ିଲେଣି। ତାଙ୍କର କିଛି ନାହିଁ, ଘର ବାଡି ଜମି ବାଡି ବି ସେମିତି ନାହିଁ ଯେ ଆମେ ବିକି ଭାଙ୍ଗି ଏତେ ପଇସା ଖର୍ଚ୍ଚ କରିପାରିବ ମୋ ଭାଇ ପାଇଁ। ସେଥିପାଇଁ ମୁଁ ଅନୁରୋଧ କରୁଛି, ଆପଣମାନଙ୍କ ସାହାଯ୍ୟ ନିହାତି ଆବଶ୍ୟକ ଆମ ପାଇଁ।
ଯଦି କୌଣସି ସାମାଜିକ ସଂଗଠନ ବା ସହୃଦୟ ବ୍ୟକ୍ତି ଯଦି କିଡନୀ ଦାନ କରିବାକୁ ଚାହାନ୍ତି, ତାହେଲେ 9178069216 ନମ୍ବରରେ ସମ୍ପର୍କ କରିପାରିବେ। ପ୍ରଶାସନ ଓ ସରକାରଙ୍କ ସାହାଯ୍ୟରେ ତାଙ୍କ ଚିକିତ୍ସାରେ ଉନ୍ନତି ହୋଇପାରିବ। ସେ ଓ ତାଙ୍କ ପରିବାର ବହୁମାତ୍ରାରେ ଉପକୃତ ହେବେ ବୋଲି ତାଙ୍କ ଭଉଣୀ ଗୁହାରି କରିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଚକ୍ରଧର ବେହେରାଙ୍କ ଫୋନ୍ପେ ଓ ଗୁଗୁଲ୍ ପେ ନମ୍ବର ହେଲା 9178069216। ଏହି ନମ୍ବରରେ ସାହାଯ୍ୟ କରିପାରିବେ।
ଆପଣଙ୍କ ନାଁଟା କଣ?
ଚକ୍ରଧର ବେହେରା।
କଣ ହେଇଛି ଆପଣଙ୍କର?
ଗତ ବର୍ଷ ହେଲା ଆମର ଟିକେ ଥିଲା କ୍ରିଏଟିନ୍ ଟିକେ ବାହାରିଥିଲା। ଡକ୍ଟର ଟ୍ରିଟମେଣ୍ଟ ଚାଲିଥିଲା। ଭିତରେ ମେଡ଼ିସିନ ୟୁଜ୍ କରିଥିଲି। ତା ଭିତରେ ମଝିରେ ମୁଁ ଡକ୍ଟର ଚେକଅପ୍ କରୁଥିଲି ମାସକୁ ମାସ। ଏମିତିକି ପଇସା ମୋ କତିରେ ଆର୍ଥିକ ପରିସ୍ଥିତି ଭଲ ନାହିଁ। ଯାହା ହଉ, ଦୁଃଖ କଷ୍ଟ ଏମିତି ଚାଲିଥିଲା ମେଡ଼ିକାଲ ଦେଖା। ଗତ 11 ତାରିଖ ମୁଁ ଗଲି ମେଡ଼ିକାଲ ଏସ୍ସିବିରେ ଆମର ଶଶିଭୂଷଣ ରାଉତ ଡକ୍ଟର। ଯାଇକି 11 ତାରିଖ ମୁଁ ଟ୍ରିଟମେଣ୍ଟର ପାଇଁ ବ୍ଲଡ଼ ସବୁ ଯେତିକି ଟେଷ୍ଟ କରିବା କଥା ଟେଷ୍ଟ କଲି। ଏମିତିକି ରିପୋର୍ଟ ବାହାରିଲା ଯେ ଡକ୍ଟର କହିଲେ ଯେ 2ଟା କିଡ଼ନୀ ତୁମର ଫେଲୁଅର୍ ଅଛି, ତୁମେ କିଡ଼ନୀ କେମିତି ବ୍ୟବସ୍ଥା କର ଲଗେଇବା ପାଇଁ। ସେମିତି ତ ମୋର ଆର୍ଥିକ ପରିସ୍ଥିତି ଭଲ ନାହିଁ, ମାନେ କିଡନୀ ଲଗେଇଲା ଭଳି ଏମିତି କାର୍ଡ଼ରେ କ'ଣ 5 ଲକ୍ଷ ଦେଉଛନ୍ତି କହୁଛନ୍ତି ତ ସରକାର 5 ଲକ୍ଷ ଦେଉଛି, ସେତିକିରେ ବି ସଫିସିଏଣ୍ଟ ନୁହେଁ। ଡକ୍ଟର କହିଲେ ଟଙ୍କା 15 ଲକ୍ଷ ଏମିତି 16 ଲକ୍ଷ ଖର୍ଚ୍ଚ ହେବ। ଆଉ ଏମିତି କିଛି ବି ସୁବିଧା ନାହିଁ ମୋର।
ଆପଣ କ'ଣ କହିବାକୁ ଚାହାନ୍ତି ରାଜ୍ୟ ସରକାରଙ୍କୁ?
କିଛି ଯଦି ଜିଲ୍ଲାପାଳଙ୍କୁ ଗୁହାରି କରୁଛି, ଯଦି କିଛି ସହାୟତା ମିଳେ ତାହେଲେ ମୁଁ ଭଲ ହେଇପାରନ୍ତି।
ବିଧୁଭୂଷଣ ବେହେରା।
ଯିଏ ପେସେଣ୍ଟ ଅଛନ୍ତି ତାର କ'ଣ ହେବେ ଆପଣ?
ମୁଁ ଭାଇ ହେବି, ସାନ ହଉଛି ଦାଦାଙ୍କ ପୁଅ ହେବେ, ମୁଁ ବଡ଼ ବାପା ପୁଅ ହେବି।
ତାର କ'ଣ ହେଇଛି ଏବଂ କ'ଣ
କିଡନୀ ଫେଲ ହେଲାଣି। ମୁଁ ନିଜେ ଟୋଟାଲି ବର୍ଷେ ହେଲା ତାର ସବୁ ବୁଝାବୁଝି କରୁଛି, ଯୋଉଟାକି ମେଡିସିନ ତାଙ୍କର ଆର୍ଥିକ ଅବସ୍ଥା ଯେମିତି ଆଉ ବହୁତ ତାଙ୍କର ତ ଆର୍ଥିକ ଅବସ୍ଥା ଭଲ ନାହିଁ। ଗାଁ ମାଗଣ କରିକି ଏମିତି ଆମେ ବହୁତ ଚେଷ୍ଟା କରିକି ଚଲେଇଥିଲୁ। ବର୍ତ୍ତମାନ ଯାଇ ଟେଷ୍ଟ କଲାବେଳେ 2ଟା କିଡନୀ ନଷ୍ଟ ଅଛି, ଯୋଉଟାକି ଆମ ରାଜ୍ୟ ସରକାର ଯେତିକି ଯୋଉ କାର୍ଡ ମାଧ୍ୟମରେ ଦେବେ ସେତିକି ସଫିସିଏଣ୍ଟ ହେଉନାହିଁ। ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, କଲେକ୍ଟର ଯୋଉ ବନ୍ଧୁମାନେ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି ତା ଆକାଉଣ୍ଟ ମାଧ୍ୟମରେ ସାହାଯ୍ୟ କଲେ ସେ ପିଲା ବଞ୍ଚିଯାଆନ୍ତା। ସେ ବାହା ହେଇଛି ବର୍ଷେ ହେଇନି, ପିଲା ଛୁଆ ବି ହେଇନାହାନ୍ତି। ବଡ଼ ପୁରା ତାଙ୍କ ଘର ଦେଖନ୍ତୁ, ଘର ଯେରକମ ଅବସ୍ଥା, ମାନେ ଖଟିଲେ ମାନେ ଖାଆନ୍ତି, ଭିକାରୀ ଠାରୁ ହୀନ। ଯଦି ଯୋଉ ଭାଇମାନେ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି ସାହାଯ୍ୟ କଲେ ସେ ପିଲା ବଞ୍ଚିଯାଆନ୍ତା ଆଉ ଆମେ ଚିର ଉପକୃତ ହୁଅନ୍ତୁ, ଭାଇ ସୁସ୍ଥ ଅବସ୍ଥାକୁ ଆସନ୍ତା।
ମୋ ନାଁ ଭାସ୍କର ନାଥ।
ଆପଣ କୁଆଡ଼େ ଆସିଥିଲେ, କ'ଣ ଦେଖିଲେ, କ'ଣ କହିବାକୁ ଚାହାନ୍ତି?
ଗଣେଶ ହେଉଛି ମୋର ବ୍ୟକ୍ତିଗତ ବନ୍ଧୁ।
ଟିକେ ଜୋର।
ଗଣେଶ ହେଉଛି ମୋର ବ୍ୟକ୍ତିଗତ ବନ୍ଧୁ। ସିଏ ପ୍ରାୟ ଦୀର୍ଘ 10 ବର୍ଷ ଧରି ତାଙ୍କର ତା ସହିତ ମୋର ସମ୍ପର୍କ ରହିଆସି, ମାନେ ନିଜର ଭାଇ ଭଳି। ଆଉ ତାର ମୁଁ ଯେତେବେଳେ ଶୁଣିଲି ଯେ ତାର ଏଇ ପ୍ରକାର କିଡ଼ନୀ, ସେ କଟକ ଯାଇଥିଲା, ବାବୁଲି ଭାଇ ନେଇକି ଯାଇଥିଲେ, ମୁଁ ଶୁଣିଲି 2 ଦିନ ତଳେ ଜଷ୍ଟ, ଆଉ କିଡ଼ନୀ ଯେଉଁଟା ଫେଲୁଅର୍ ଅଛି। ମୁଁ ତାଙ୍କୁ ମୋର ନିଜ ଭାଇ ହିସାବରେ ସାହାଯ୍ୟର ହାତ ବଢ଼େଇବାକୁ ଆସିଛି ଏବଂ ପ୍ରତ୍ୟେକ ସୋସିଆଲ ମିଡ଼ିଆ ୟୁଜ୍ କରୁଥିବା ଲୋକ ଭାଇମାନଙ୍କୁ ଅନୁରୋଧ କରୁଛି, ସେ ଯାହା ବି କିଛି ପାରୁଛନ୍ତି ମୋ ଭାଇକି ସାହାଯ୍ୟ କରନ୍ତୁ, କିଡ଼ନୀ ଭଲ ହବ।
ରାଜ୍ୟପାଳଙ୍କୁ ବା ରାଜ୍ୟ ସରକାର?
ରାଜ୍ୟ ସରକାରଙ୍କୁ ଏବଂ ରାଜ୍ୟପାଳ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସିଏ ବି କିଛି ତାଙ୍କର ସରକାର ତରଫରୁ ସାହାଯ୍ୟ କରନ୍ତୁ।
ଧନ୍ୟବାଦ।
ଭଦ୍ରକରୁ ବାବୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।